ପାଟକୁରାରେ ଜୋର ଧରିଲା ପ୍ରଚାର। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଟକୁରା ବାରିମୂଳରେ ପହଞ୍ଚିବା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ ଚାଲିଛି। ରୋଡ୍ ଶୋ ବେଳେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବାକୁ ନବୀନ ନିବେଦନ କରିଛନ୍ତି। ଏଥିସହ ପାଟକୁରାର ବିକାଶ ଏବଂ ଉନ୍ନତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପାଟକୁରାକୁ ସେ ନିଜେ ଦେଖିବେ ବୋଲି ରୋଡ୍ ଶୋ ବେଳେ କହିଛନ୍ତି ନବୀନ। ଆସନ୍ତା 20ରେ ନିର୍ବାଚନ ଥିବାବେଳେ ପାଟକୁରାରେ ନବୀନଙ୍କ ପ୍ରଚାର ଦଳୀୟ ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଛି।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାବିତ୍ରୀ ଅଗ୍ରୱାଲ, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ପାଟକୁରା ନିଜେ ଦେଖିବି। ଧନ୍ୟବାଦ, ନମସ୍କାର।
ଅଧିକ ସୂଚନା ଦେବା ପାଇଁ ପାଟକୁରାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିଛନ୍ତି ପାଟକୁରାରେ ଏବଂ ସେ ନିଜେ ଦେଖିବେ ବୋଲି ପାଟକୁରାରେ କହିଛନ୍ତି, କେମିତି ଦେଖୁଛନ୍ତି ସେଠାକାର ରାଜନୀତିର ପରିବେଶ?
ପ୍ରଥମେ ପହଞ୍ଚିଥିଲେ। ପହଞ୍ଚିବା ପରେ ସିଧାସଳଖ ଯେତେବେଳେ ହେଲିପ୍ୟାଡରୁ ଡେରାବିଶ ଅଭିମୁଖେ ଯାତ୍ରା କରିଥିଲେ, ସେହି ସମୟରେ ଯେ ସ୍ଥାନୀୟ ଯେଉଁମାନେ ଲୋକ ଥିଲେ ବା କର୍ମୀ ଥିଲେ କିମ୍ବା ସାଧାରଣ ଲୋକ ଥିଲେ, ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ ସିଧାସଳଖ କହିଥିଲେ କି ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ମୁଁ ପାଟକୁରାକୁ ନିଜେ ଦେଖିବି, ଏଇଭଳି ସମ୍ବୋଧନ କରିଥିଲେ। ଯାହାକି ବର୍ତ୍ତମାନ ଏଇ ଦୃଷ୍ଟିରୁ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଭାଷଣଟି ଗୁରୁତ୍ୱ ବହନ କରୁଛି, କାରଣ ଯେହେତୁ ନିର୍ବାଚନ ଆଉ ଗୋଟେ ଦିନ ପ୍ରଚାର ବାକି ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ଆସୁଛନ୍ତି ଏବଂ ନିଜେ ଯେତେବେଳେ କହୁଛନ୍ତି ପାଟକୁରାକୁ ନିଜେ ଦେଖିବି ବୋଲି, ଅନେକ ଗୁରୁତ୍ୱ ବହନ କରୁଛି। ଏହାକୁ ନେଇ ନେତା ଏବଂ କର୍ମୀଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଦେଖାଦେଇଛି, କାରଣ ଯୋଉ ମନ୍ତ୍ରୀ ନେତାମାନେ ଦାୟିତ୍ୱ ଅଛନ୍ତି, ପାଟକୁରା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ କହିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆସିଲେ ଏହାର ଅନେକ ପ୍ରଭାବ ରହିବ। ଆମେ ଯେତେ ବୁଲିଲେ ବି ମୁଖ୍ୟମନ୍ତ୍ରୀ ଯେହେତୁ ଶେଷ ସ୍ପର୍ଶ ଦେଉଛନ୍ତି, ଏହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି, ନିଜେ ପ୍ରମାଣିତ କରିଦେଇଛନ୍ତି ଯେ ସେ ଜଣେ ଭଲ ନେତା ବୋଲି ମଧ୍ୟ ସେ ଲୋକଙ୍କ ନିକଟରେ ନିଜକୁ ପ୍ରମାଣିତ କରିଛନ୍ତି। ଯଦି ଏଇ କ୍ରମରେ ଯଦି କହିବାକୁ ଯିବା ଯେ ମୁଖ୍ୟମନ୍ତ୍ରୀ ସେଠୁ ପ୍ରଚାର ଆରମ୍ଭ କରିଥିଲେ, ବାରିମୂଳ ହେଲିପ୍ୟାଡରେ ପହଞ୍ଚିବା ପରେ ସିଧାସଳଖ ଡେରାବିଶ ଅଭିମୁଖେ ବାହାରିଥିଲେ, କାରଣ ପ୍ରଥମ ପର୍ଯ୍ୟାୟ ପ୍ରଚାର ଯଦି କହିବା ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। କାରଣ ପ୍ରଥମେ 12:45 ଯାଏ ଥିଲା, 10ଟାରୁ 12:45 ଯାଏ ଥିଲା ଡେରାବିଶ ବ୍ଲକର ପାଖାପାଖି 6ଟି ପଞ୍ଚାୟତରେ ପ୍ରଚାର ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ପ୍ରଥମ ପର୍ଯ୍ୟାୟ ଡେରାବିଶ ବ୍ଲକର ଯୋଉ 6ଟି ପଞ୍ଚାୟତ ଥିଲା, ବର୍ତ୍ତମାନ ସେ ପଞ୍ଚାୟତରେ ଶେଷ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମଧ୍ୟ ପ୍ରଚାର ଆରମ୍ଭ ହେଉଛି। କାରଣ ଯଦି କହିବା ବର୍ତ୍ତମାନ ଗର୍ଦ୍ଦପୁର ଏବଂ ମାର୍ଶାଘାଇ ବ୍ଲକର ପାଖାପାଖି ଗର୍ଦ୍ଦପୁରର 10ଟି ପଞ୍ଚାୟତ ଏବଂ ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତର ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ଏବଂ ନିଜ ଯିଏ ରହିଛନ୍ତି ତାଙ୍କ ସାଙ୍ଗରେ ନେତା ମନ୍ତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଉଛନ୍ତି ଏବଂ ଯିଏକି ଦଳୀୟ ପ୍ରାର୍ଥୀ ରହିଛନ୍ତି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ଯେହେତୁ ଆଉ ଗୋଟେ ଦିନ ରହିଲା, 18 ତାରିଖ କାଲି, ଆସନ୍ତାକାଲି ମାତ୍ର ଗୋଟେ ଦିନ ପ୍ରଚାର ରହୁଛି। ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ଏଇଟା କୁହାଯାଉଛି ମୁଖ୍ୟମନ୍ତ୍ରୀ ଶେଷ ସ୍ପର୍ଶ ଦେଇକି ରହୁଛନ୍ତି। କାଲି କେବଳ ଔପଚାରିକତା ବାକି ରହିବ, ଯେହେତୁ ଯୋଉ ରହିଛନ୍ତି ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ, କାରଣ ଆଉ ମାତ୍ର 24 ଘଣ୍ଟା ମାତ୍ର ବାକି ରହୁଛି। ଏହାର ଭିତରେ ସେମାନେ ରହିଛନ୍ତି, ସମ୍ପୂର୍ଣ୍ଣ ପାଟକୁରାକୁ କଭର କରିବେ, କାରଣ ଅନ୍ୟ ଯୋଉ ବିରୋଧୀ ମାନେ ମଧ୍ୟ ଯେମିତି ଷ୍ଟ୍ରାଟେଜି ମାନେ ଆପଣାଉଛନ୍ତି ପ୍ରଚାର ପାଇଁ, ତେଣୁ ବିରୋଧୀଙ୍କୁ କାଉଣ୍ଟର କରିବାକୁ ବର୍ତ୍ତମାନ ବିଜେଡି ମଧ୍ୟ ସେ ତା ଷ୍ଟ୍ରାଟେଜି ଆପଣାଉଛି। କାରଣ ଡୋର ଟୁ ଡୋର କ୍ୟାମ୍ପେନ୍, ଗୋଟେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଏପଟରେ କର୍ମୀ ସମ୍ମିଳନୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ଏଇଭଳି ସମ୍ପୂର୍ଣ୍ଣ ଭାବେ ଯଦି କହିବାକୁ ଯିବା ଜୋରଦାର କରିଛନ୍ତି ପ୍ରଚାରକୁ। କାରଣ ଯଦି କହିବା ବିଜେପିର ପ୍ରାର୍ଥୀମାନେ ମଧ୍ୟ ସେମାନେ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଯେହେତୁ ଉଭୟ ବର୍ତ୍ତମାନ ଯଦି କହିବା ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ କିଭଳି ଭାବେ ଲୋକ ସମର୍ଥନ ସାଉଁଟି ହେବ, କାରଣ କୁହାଯାଉଛି ଗୋଟେ ସ୍ୱାଭିମାନ ଏବଂ ସମ୍ମାନର ଲଢେଇ ଭିତରେ ସମସ୍ତେ ବର୍ତ୍ତମାନ ବିଜେଡି ତା ସମ୍ମାନ ରଖିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ବିଜେପି ସ୍ୱାଭିମାନର କଥା କହି ବର୍ତ୍ତମାନ ଲୋକଙ୍କ ନିକଟତର ହେଉଛି। ତ ୟାରି ଭିତରେ ଯଦି କହିବା କଂଗ୍ରେସ ସାମାନ୍ୟତଃ ପ୍ରଚାର ତ ସାମାନ୍ୟ ଶିଥିଳ ପଡିଯାଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, କେନ୍ଦ୍ରାପଡ଼ାକୁ ଆସିଛନ୍ତି ପାଟକୁରାକୁ, କାରଣ ପୂର୍ବରୁ ମଧ୍ୟ ସେ ଆସିଥିଲେ, ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଥିଲା, କିନ୍ତୁ ଯେହେତୁ ଆଜି ପ୍ରଥମ କରି ପାଟକୁରା ପାଇଁ ପ୍ରଚାର କରିବାକୁ ଆସିଛନ୍ତି, ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ
ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇ ପ୍ରବଳ ଉତ୍ସାହିତ ଅଛନ୍ତି ପାଟକୁରାବାସୀ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପାଟକୁରାରେ ଜୋର ଧରିଛି ପ୍ରଚାର ଏବଂ ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟକୁରାରେ ପହଞ୍ଚି ରୋଡ ଶୋ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ରୋଡ ଶୋ ଶେଷ ହୋଇଛି ଏବଂ ଆସନ୍ତା ଯେଉଁ ରୋଡ ଶୋ ଅଛି, ଆସନ୍ତା ପର୍ଯ୍ୟାୟ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରୋଡ ଶୋ ଅଛି, ଗରଦପୁର ଏବଂ ମାର୍ଶାଘାଇରେ ରୋଡ ଶୋ କରିବେ ନବୀନ ଏବଂ ପ୍ରଚାର ମଧ୍ୟ ଜୋରଦାର ଧରିଛି ତିନି ଦଳ ତରଫରୁ।